ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜେଲ୍ ୱାର୍ଡର ଆଡ଼ମିଟ୍ କାର୍ଡ଼ରେ ଯେଉଁ ପିଲାମାନଙ୍କର କି ଡେଟ୍ 27 ତାରିଖରେ ଆପଣଙ୍କର ଏକ୍ଜାମ୍ ଥିଲା, ସେଇ ପିଲାମାନେ ବହୁତ ଟେନସନ୍ରେ ଥିଲେ, କାହିଁକିନା ଆପଣଙ୍କର ପୂର୍ବରୁ ଯେଉଁ ଆପଣଙ୍କର ନୋଟିସ୍ ରହିଥିଲା ଡିସେମ୍ବର 22ରୁ ଡିସେମ୍ବର 26 ମଧ୍ୟରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ ବୋଲି, ଏବଂ କିଛି ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଡିସେମ୍ବର 27 ଆସିଥିଲା। ସେ ପିଲାମାନେ ବହୁତ ସାରା ଟେନସନ୍ରେ ରହିଥିଲେ, କାହିଁକିନା ଡିସେମ୍ବର 27 ଯେହେତୁ ଆପଣଙ୍କର ନୋଟିଫିକେସନ୍ରେ ନାହିଁ, ଏଇ 27 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ କି? ତ ଏଥିମଧ୍ୟରୁ ଏଥିରେ ଆପଣଙ୍କର କ'ଣ ହେଇଛି? ବର୍ତ୍ତମାନ ଆପଣଙ୍କର ଗୋଟେ ନ୍ୟୁ ନୋଟିସ୍ ଆସିଛି। ସେ ନୋଟିସ୍ରେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ ଦେଇଛି କି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା 22ରୁ 26 ତାରିଖ, ବର୍ତ୍ତମାନ ତାକୁ ଆପଣଙ୍କର ଏକ୍ସଟେନସନ୍ କରାଯାଇ ଡିସେମ୍ବର 22ରୁ 27 ତାରିଖ ପାଇଁ ଆପଣଙ୍କର ଏକ୍ଜାମ୍ ଧାର୍ଯ୍ୟ କରାଯାଇଛି। ମାନେ ଆପଣଙ୍କର ଏକ୍ଜାମ୍ ଡିସେମ୍ବର 22ରୁ ଆପଣଙ୍କର ଡିସେମ୍ବର 27 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ ଏଥିରେ ଆପଣଙ୍କର ଯେଉଁ ପିଲାମାନଙ୍କର କି ଡିସେମ୍ବର 27 ତାରିଖରେ ଯେଉଁମାନଙ୍କର କି ଏକ୍ଜାମ୍ ଥିଲା, ସେମାନେ ଯେଉଁ ଯେଉଁ ଟାଉନ୍ରେ ସେମାନଙ୍କର ଏକ୍ଜାମ୍ସ ପଡ଼ିଛି, ଏକ୍ଜାମ୍ ସେଣ୍ଟର ଯେଉଁ କଲେଜରେ ପଡ଼ିଛି, ଯେଉଁ ଟାଇମ୍ରେ ଆପଣଙ୍କୁ ରିପୋର୍ଟିଂ କରିବାକୁ କୁହାଯାଇଛି, ଆପଣମାନେ ସେଇ ଟାଇମ୍ରେ ସେଠାରେ ଆପଣମାନେ ପହଞ୍ଚିବେ ଏବଂ ରିପୋର୍ଟିଂ କରିବେ ଏବଂ ଆପଣମାନଙ୍କୁ ଏକ୍ଜାମ୍ ମଧ୍ୟ ଦେଇପାରିବେ। ସେଥିପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି ଏବଂ ଆପଣମାନେ ସ୍କ୍ରିନ୍ରେ ଏଇ ନୋଟିସ୍ ଦେଖିପାରୁଥିବେ। ନୋଟିସ୍ରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି। 22 ତାରିଖରୁ ଆପଣଙ୍କର 27 ତାରିଖ ମଧ୍ୟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ ଯେଉଁ ପିଲାମାନଙ୍କର କି ବହୁତ ସାରା ଟେନସନ୍ରେ ଥିଲେ, ଏକ୍ଜାମ୍ ହେବ କି ନାହିଁ, ଆମେ ବହୁତ ଦିନ ହେଲା ଅପେକ୍ଷା କରିଛୁ, କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ 27 ତାରିଖ ରହିଛି, କିନ୍ତୁ ବର୍ତ୍ତମାନ ତାର ଆପଣଙ୍କର ରେଜଲ୍ଟ ଆସିସାରିଛି ଏବଂ ନ୍ୟୁ ନୋଟିସ୍ ମଧ୍ୟ ଆସିସାରିଛି। ଏବଂ ଆପଣମାନେ ଯଦି ଯେଉଁ ଭାଇମାନଙ୍କର କି ଯେଉଁ ଫ୍ରେଣ୍ଡସ୍ମାନଙ୍କର ଆପଣଙ୍କର ଡିସେମ୍ବର 27ରେ ରହିଛି, ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ ଏବଂ ସେଇ ଦିନ ସେଇ ସମୟରେ ସେଠାରେ ଆପଣମାନେ ପହଞ୍ଚି ପାରିବେ। ଠିକ୍ ଅଛି। ଏବଂ ଆଉ କିଛି ପିଲାମାନଙ୍କର ପ୍ରୋବ୍ଲେମ୍ସ ରହିଥିଲା। କ'ଣ ପ୍ରୋବ୍ଲେମ୍ସ ରହିଥିଲା? ଯେଉଁ ପିଲାମାନଙ୍କର କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇପାରୁନଥିଲା ଏବଂ ଆଡ଼ମିଟ୍ କାର୍ଡ଼ ଯେତେବେଳେ ସେମାନେ ଡାଉନଲୋଡ଼ କରୁଥିଲେ, ସେଇ ସମୟରେ ସେମାନଙ୍କର ମୋବାଇଲ ନମ୍ବର ଇନଭ୍ୟାଲିଡ଼ ଆସୁଛି, ପାସୱାର୍ଡ଼ ଇନଭ୍ୟାଲିଡ଼ ଆସୁଛି। ବର୍ତ୍ତମାନ ସେଇ ଯେଉଁ ପ୍ରୋବ୍ଲେମ୍ସର ମଧ୍ୟ ସର୍ଟ ଆଉଟ୍ ହୋଇସାରିଛି ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, www.odishaprison.gov.in। ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ ଏବଂ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର କେଉଁ ଦିନ କେଉଁ ଟାଇମ୍ରେ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ସେଣ୍ଟର ରହିଛି ଏବଂ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିସାରି ଆପଣମାନେ ସେଠାରେ ଏକ୍ଜାମ୍ ଦେବା ପାଇଁ ଏକ୍ଜାମ୍ ଦେଇପାରିବେ। ଏବଂ ଏ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ସ ରହିଥିଲା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, ଏ ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣଙ୍କର ସର୍ଟ ଆଉଟ୍ ହୋଇସାରିଛି। ତ ଆପଣମାନେ ଯେଉଁମାନେ ବି ଏଇ ଯେଉଁ ଆପଣଙ୍କର ଜେଲ୍ ୱାର୍ଡ଼ର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜ ନିଜର ବେଷ୍ଟ ଦେବେ। ଏବଂ ଯେଉଁ ପିଲାମାନେ କି ଜାଣିନାହାନ୍ତି, ଯେଉଁ ପିଲାମାନଙ୍କର କି ଡିସେମ୍ବର 27ରେ ଏକ୍ଜାମ୍ ଅଛି, ସେମାନଙ୍କର ମନୋବଳ କମିଯାଇଥିଲା, କାହିଁକିନା ଡିସେମ୍ବର 27 ଆସୁଛି ଏବଂ ପ୍ରୋଭିଜନାଲ୍ ମେରିଟ୍ ଯେଉଁ ଆପଣଙ୍କ ସରି ପ୍ରୋଭିଜନାଲ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଥିଲା, ସେଇଥିରେ ଆପଣଙ୍କର ଚେଞ୍ଜେସ୍ କିଛିଟା ରହୁଛି। ବର୍ତ୍ତମାନ ଯେଉଁ ଆପଣଙ୍କର ନ୍ୟୁ ଆଡ଼ମିଟ୍ କାର୍ଡ଼ ଆସୁଛି, ଏଥିରେ ଆପଣଙ୍କ ଦୁଇଟିରେ ଟିକେ ଚେଞ୍ଜେସ୍ ରହୁଛି। ସେଥିପାଇଁ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ଏବଂ ଯେଉଁ ଭାଇମାନେ ଜାଣିନାହାନ୍ତି, ଯେଉଁ ଭାଇମାନଙ୍କର କି ଡିସେମ୍ବର 27 ଥିଲା, ସେମାନଙ୍କୁ ଯଦି ଜାଣିନାହାନ୍ତି, ସେମାନଙ୍କୁ ଆପଣ ମଧ୍ୟ କିଛିଟା ଇନଫର୍ମେସନ୍ ଦେଇପାରିବେ ଏବଂ ଭିଡ଼ିଓଟିକୁ ସେୟାର କରିପାରିବେ ଏବଂ ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ମୋବାଇଲ ନମ୍ବର ତା ସହିତ ଆପଣଙ୍କର ପାସୱାର୍ଡ଼ ଦେବେ, କ୍ୟାପଚା ଲଗ୍ଇନ୍, କ୍ୟାପଚାକୁ ଲଗ୍ଇନ୍ କରି କ୍ୟାପଚା ଏଣ୍ଟ୍ରି କରି ଆପଣ ଲଗ୍ଇନ୍ କରିବେ ଏବଂ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ ଏବଂ କେଉଁ ଜାଗାରେ କେଉଁ ଡେଟ୍ରେ ଅଛି, ଆପଣମାନେ ସେଇ ସମୟରେ ଆପଣମାନେ ସେଠାରେ ପହଞ୍ଚି ପାରିବେ। ତ ଇଏ ଥିଲା ଆପଣଙ୍କର ଛୋଟ ଇନଫର୍ମେସନ୍ଟି ଥିଲା, ଯାହାକି ଆପଣଙ୍କର ଜେଲ୍ ୱାର୍ଡ଼ର ତରଫରୁ ବର୍ତ୍ତମାନ ଆସିସାରିଛି। ଯେଉଁ ପିଲାମାନଙ୍କର କି ପୁଣି ଥରେ ମୁଁ କହି ରଖୁଛି, ଡିସେମ୍ବର 22ରୁ ଡିସେମ୍ବର 26 ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ କରାଯିବାର ଥିଲା। ବର୍ତ୍ତମାନ ତାହାକୁ ଆପଣଙ୍କର ଏକ୍ସଟେନସନ୍ କରାଯାଇ ଡିସେମ୍ବର 27 ପର୍ଯ୍ୟନ୍ତ ଆପଣଙ୍କର ନିଆଯାଇଛି। ଏବଂ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଡିସେମ୍ବର 27 ଯେଉଁ ପିଲାମାନଙ୍କର ଏକ୍ଜାମ୍ ରହିଛି, ସେମାନେ ମଧ୍ୟ ଏଥିରେ ଆପଣଙ୍କର ପାର୍ଟିସିପେଟ୍ କରିପାରିବେ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମେ ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।